ଆଜି ଆମେ ଅଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଅଛନ୍ତି ଏଠାକାର ବିଧାୟକ ପ୍ରଣବ ବଳବନ୍ତରାୟ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଯେହେତୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ ମାହୋଲ ଆପଣ ଦେଖୁଛନ୍ତି, କେମିତି ରହିଛି? ଗ୍ରାଉଣ୍ଡ ଜିରୋରେ ବିଜୁ ଜନତା ଦଳ ସ୍ଥିତି କେମିତି ଅଛି? ମାନେ ପୂର୍ବ ଅପେକ୍ଷା ଏଥର ମାହୋଲକୁ କେମିତି ଦେଖୁଛନ୍ତି ଆପଣ?
ବିଜୁ ଜନତା ଦଳ ସବୁବେଳେ ଗ୍ରାଉଣ୍ଡରେ ଅଛି। ବିଶେଷ କରି 2017 ନିର୍ବାଚନକୁ ଯଦି କମ୍ପେୟାର କରିବେ, 2019ରେ ବହୁତ ଭଲ ରେଜଲ୍ଟ କରିବ ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳ ସବୁବେଳେ ଖାଲି ନିର୍ବାଚନ ନୁହେଁ, ସବୁବେଳେ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ପାଇଁ କାମ କରୁଛି।
ଅନେକ ଲୋକଙ୍କ ସହିତ ଆମେ ଯେତେବେଳେ ଧର୍ମଶାଳା ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ଲୋକଙ୍କ ସହିତ କଥା ହେଲୁ, ଲୋକଙ୍କର କିଛି ସାମାନ୍ୟ ଅଭିଯୋଗ ରହୁଛି ଯେ ନବୀନ ବାବୁଙ୍କ ଶାସନ ବହୁତ ଭଲ, ନବୀନ ବାବୁ ବହୁତ ଜିନିଷ କରୁଛନ୍ତି, କିନ୍ତୁ ଗ୍ରାସରୁଟ୍ରେ ଯେଉଁମାନେ ରହୁଛନ୍ତି, ବିଧାୟକଙ୍କ ତଳେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଠିକ୍ ଭାବେ ଲୋକଙ୍କ ସ୍ୱାର୍ଥ କଥା ଦେଖୁନାହାନ୍ତି, ଯୋଜନା ସେମାନଙ୍କ ପାଖରେ କେମିତି ପହଞ୍ଚିବ ସେ କଥା ଚିନ୍ତା କରୁନାହାନ୍ତି। ଇନଡାଇରେକ୍ଟଲି ଗୋଟେ ବିଜୁ ଜନତା ଦଳ ଉପରେ ପ୍ରଭାବ ପକାଇବ କି?
ବିଲକୁଲ ନାହିଁ। ବିଜୁ ଜନତା ଦଳ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର। ଏବଂ ଯେତେବେଳେ ପରିବାରର କଥା କହିଛନ୍ତି, ପରିବାରର ସଦସ୍ୟ ହିସାବରେ ସମସ୍ତେ ଯେଉଁମାନେ ଗ୍ରାସରୁଟ୍ରେ ରହୁଛନ୍ତି, ସମସ୍ତଙ୍କ ପାଇଁ କାମ କରୁଛନ୍ତି। ପରିବାର ଯେତେବେଳେ ବଡ଼, କିଛି ସୁବିଧା ଅସୁବିଧା ତ ରହିବ, କିନ୍ତୁ ଅନ୍ତତଃ ପକ୍ଷେ ଆମେ ପ୍ରୟାସ କରୁଛୁ ସବୁ ଲୋକଙ୍କ ପାଖରେ ସରକାରୀ ସୁବିଧା କେମିତି ପହଞ୍ଚୁ, ସେ ପ୍ରୟାସ କରୁଛୁ ସବୁବେଳେ।
ବିଜୁ ଜନତା ଦଳ ଯେହେତୁ ସରକାରୀ ଦଳ, ଅନେକ ସମର୍ଥନ ରହିଛି ଆପଣଙ୍କ ପ୍ରତି, କିନ୍ତୁ ପଞ୍ଚାୟତ ନିର୍ବାଚନ ଦେଖିବାକୁ ମିଳୁଛି ଯେ ବିଭିନ୍ନ ପଞ୍ଚାୟତରେ ଆପଣଙ୍କ ଦଳର ମାନେ ଭାଗ ଭାଗ ହେଇକରି କିଛି ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି। ଏହାର ପ୍ରଭାବ କିଛି ବିଜୁ ଜନତା ଦଳ ଉପରେ ପଡ଼ିବ?
ପ୍ରଭାବ କିଛି ପଡ଼ିବନି। ମୁଁ ଗୋଟିଏ କଥା ତ କହିଛି, ଯେତେବେଳେ ପରିବାର ଆମର ବଡ଼, ଟିକେ ମାନ ଅଭିମାନ ରହିବ, କିନ୍ତୁ ସେ ଦଳ ଉପରେ କିଛି ପ୍ରଭାବ ପଡ଼ିବନି।
ଯେଉଁଠି ସବୁ ସନ୍ତୁଷ୍ଟ ପ୍ରାର୍ଥୀ, ଅସନ୍ତୁଷ୍ଟ ପ୍ରାର୍ଥୀ, ଏଭଳି ଯେଉଁ କଥା କୁହାହେଉଛି?
ବିଜୁ ଜନତା ଦଳ ବିଶେଷ କରି ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ ତ ଗୋଟିଏ ପ୍ରାର୍ଥୀ ଆମେ ଦେଇଛନ୍ତି, ବାକି ଦଳୀୟ ସିମ୍ବଲରେ ସରପଞ୍ଚ, ସମିତି ସଭ୍ୟ କେହି ଲଢ଼ୁନାହାନ୍ତି। ଆଉ ଯେଉଁ ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା କହୁଛନ୍ତି, ଯେତେବେଳେ ମୁଁ ପୁଣି ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେତେବେଳେ ଆମେ ଗୋଟେ ବଡ଼ ପରିବାର, ତା ଦେହରେ ମତାନ୍ତର ମନାନ୍ତର ରହିବ, ତାକୁ ନେଇ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ଭଲ ଫଳ ହେବ।
କିନ୍ତୁ ମାନେ ଦଳୀୟ ପତାକା ବା ଦଳୀୟ ଚିହ୍ନରେ ଯଦିଓ ମାନେ କୌଣସି ପ୍ରାର୍ଥୀ ଲଢ଼ନ୍ତି ନାହିଁ, ସରପଞ୍ଚ କିମ୍ବା ସମିତି ସଭ୍ୟ କଥା କହିଲେ, କିନ୍ତୁ ଗାଁ ମାନେ ଗାଁରେ ତ ଏଇଟା ମାନେ ରାଜନୀତି ଦେଖାଯାଏ ଯେ ଇଏ ଅମକ ଦଳର, ସେ ସମକ ଦଳର, ସେ ବିଧାୟକଙ୍କ ମାନେ ଶୁଭ ଦୃଷ୍ଟିରେ ଅଛି, ଏ ବିଧାୟକଙ୍କ ଶୁଭ ଦୃଷ୍ଟିରେ ନାହିଁ, ଏଭଳି ଗୋଟେ ଫିଲିଙ୍ଗସ୍ ଆସେ। ଏହାକୁ କେମିତି ଦେଖୁଛନ୍ତି?
ବିଶେଷ କରି ଧର୍ମଶାଳା ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଗଡ଼ ଭିତରେ ଯେଉଁଠି ଯାହା ଚାଲିଛି ବି, ଆମେ ଆଶା କରୁଛୁ, କେବଳ ଆଶା କରୁନୁ, ମୋର ବିଶ୍ୱାସ ବି ଭରସା, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଭଲ ରେଜଲ୍ଟ ହେବ, ବିଜୁ ଜନତା ଦଳ ସପକ୍ଷରେ ହେବ ଏବଂ ଆମେ ସମସ୍ତ ଜିଲ୍ଲା ପରିଷଦ ବି ଜିତିବୁ ଏବଂ ପଞ୍ଚାୟତ ସମିତି ଆମର ଏଠି ଧର୍ମଶାଳା ପଞ୍ଚାୟତ ସମିତି ସମ୍ପୂର୍ଣ୍ଣ ଅଛି ଆଣ୍ଡ ରସୁଲପୁର ପାର୍ଟ ଅଛି ଧର୍ମଶାଳା କନଷ୍ଟିଚୁଏନ୍ସିର। ଦୁଇଟି ଯାକ ପଞ୍ଚାୟତ ସମିତି ଆମେ କମ୍ଫର୍ଟେବଲି ବିଜୁ ଜନତା ଦଳ ସପକ୍ଷରେ ଯିବୁ।
ଧର୍ମଶାଳାରେ ଆପଣ ବହୁତ କମ୍ଫର୍ଟେବଲ୍ ପୋଜିସନ୍ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଯଦି ଓଭରଅଲ୍ ଯାଜପୁର କଥା ଆପଣ ଦେଖିବା, ଯେହେତୁ ଆପଣ ବରିଷ୍ଠ ନେତା, 300ରୁ ଅଧିକ ପଞ୍ଚାୟତ ଅଛି, 1700ରୁ 1800 ପାଖାପାଖି ଗାଁ ବି ଅଛି, ତ ଓଭରଅଲ୍ ଯାଜପୁର ଜିଲ୍ଲାରେ ଆପଣ କେମିତି ଦେଖୁଛନ୍ତି? ବିରୋଧୀ ଦଳ ଯେଉଁଭଳି ଭାବେ ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଥା କହୁଛନ୍ତି ଏବଂ ଧାନରୁ ମଣ୍ଡି ବା ମଣ୍ଡିରୁ ଧାନ ଉଠି ନଥିବା କଥା କୁହାଯାଉଛି, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଏହାର ପ୍ରଭାବ କିଛି ପଡ଼ୁଛି ଲୋକଙ୍କ ଉପରେ?
ବିରୋଧୀ ଦଳଙ୍କର ଧର୍ମ ହେଲା ବିରୋଧ କରିବା, ସେ ତାଙ୍କ କାମ ଆମେ କରିବେ। କିନ୍ତୁ ଯାଜପୁର ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ, 39କୁ 39 ଜିଲ୍ଲା ପରିଷଦ ଆମର ବିଜୁ ଜନତା ଦଳ ସପକ୍ଷରେ ଯିବ। ବିରୋଧୀ ତାଙ୍କର କହୁଛନ୍ତି, ତାଙ୍କର ବିରୋଧୀର କାମ ତ ବିରୋଧ କରିବା, ସେଥିରେ ଆମେ କିଛି କହିବାନି। କିନ୍ତୁ ଆମେ ଯେଉଁଭଳି ଭାବେ କାର୍ଯ୍ୟ କରୁଛୁ, ଯେଉଁଭଳି ଭାବେ ଲୋକଙ୍କ ସାଙ୍ଗରେ ରହିଛୁ, କାମ କରୁଛୁ, ନିଶ୍ଚିନ୍ତ ରେଜଲ୍ଟ ଭଲ ହେବ।
ମାନେ ଦୀର୍ଘ 5 ବର୍ଷର ଯେଉଁ 5 ଥରର ମୁଖ୍ୟମନ୍ତ୍ରୀ ଏବଂ ଦୀର୍ଘ ବର୍ଷର ଯେଉଁ ଶାସନ, ଏହାର କିଛି ଜନସନ୍ତୋଷ ନାହିଁ ଗ୍ରାଉଣ୍ଡ ଜିରୋରେ?
ଗ୍ରାଉଣ୍ଡରେ ତ ଦିନକୁ ଦିନ ଲୋକପ୍ରିୟତା ବଢ଼ୁଛି। ଯଦି ଆପଣ ଦେଖିବେ, ଭୋଟର ହାର କୁହନ୍ତୁ, ଲୋକପ୍ରିୟତା ହେଉ, ଦିନକୁ ଦିନ ଯେଉଁଟା ଆପଣ କହିବାକୁ ଚାହୁଁଛନ୍ତି, କିନ୍ତୁ ବିଶେଷ କରି ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯିଏ ନେତା, ଆମର ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଯେଉଁ କଥା କହିଛନ୍ତି, ଓଡ଼ିଶାବାସୀ ମୋ ପରିବାର, ଏବଂ ଦିନକୁ ଦିନ ଲୋକଙ୍କର ସମ୍ପର୍କ ବି ବଢ଼ୁଛି ଏବଂ ଲୋକଙ୍କର ବିଶ୍ୱାସ ବି ବଢ଼ୁଛି ବିଜୁ ଜନତା ଦଳ ଉପରେ।
ପ୍ରଣବ, ଆଉ ଗୋଟିଏ ଦୁଇଟି ପ୍ରଶ୍ନରେ ଆମେ କଥା ହେବା, ଯଦି ଆପଣ ବ୍ୟସ୍ତ ଅଛନ୍ତି। ଯାଜପୁର ଜିଲ୍ଲା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ଏଠି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ବି ସଂଗଠନ ମଜବୁତ କରୁଛନ୍ତି। ଆପଣ ଜଣେ ବରିଷ୍ଠ ନେତା, ପ୍ରମିଳା ମଲ୍ଲିକ ବି ବରିଷ୍ଠ ନେତ୍ରୀ। ଏସବୁ ଭିତରେ ଯାଜପୁରର ଓଭରଅଲ୍ ପରଫର୍ମାନ୍ସକୁ ଆପଣ କେମିତି ଦେଖିବେ? ନବୀନ ବାବୁଙ୍କର କେଉଁ କେଉଁ ଯୋଜନା ଲୋକଙ୍କୁ ଅତ୍ୟଧିକ ଛୁଉଁଛି ବୋଲି ଆପଣ ଭାବୁଛନ୍ତି?
ଏବେ ତ ବିଶେଷ କରି ମୁଁ କହିବି, ଏବେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ନୂତନ ଭାବେ ଯେଉଁଟା କରାଯାଇଛି, ସାଧାରଣ ଲୋକଙ୍କ ମନକୁ ସେଇଟା ଛୁଇଁ ପାରିଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ, ଲୋକଙ୍କୁ ମୁଖ୍ୟ ଦୁଇଟି କଥା, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଶିକ୍ଷା କ୍ଷେତ୍ରରେ ସମସ୍ତ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ ଏବେ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାକୁ ଛାଡ଼ି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ପ୍ରତ୍ୟେକ ପରିବାରର ଲୋକଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ, ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ବିଭିନ୍ନ ଯୋଜନା ଭିତରେ ଏ ଯୋଜନାଟି ଅତ୍ୟନ୍ତ ଲୋକପ୍ରିୟ ଏବଂ ଲୋକଙ୍କ କାମରେ ଲାଗୁଛି ଏବଂ ଲୋକଙ୍କର ଅସୁବିଧା ବେଳେ, ଯେତେବେଳେ ଲୋକ ସବୁଠି ଦୁଃଖରେ ରୁହେ, ଅସୁବିଧାରେ ରୁହେ, ସେତେବେଳେ ଏ ଯୋଜନାଟି କାମ ବଢ଼ିଆ ଲାଗୁଛି ଲୋକଙ୍କ ପାଇଁ।
2017 ପଞ୍ଚାୟତ ନିର୍ବାଚନ ଦେଖିବାକୁ ମିଳିଥିଲା ଯେ ବିଜୁ ଜନତା ଦଳ ଯଦିଓ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ତା ପାଖାପାଖି ଭାରତୀୟ ଜନତା ପାର୍ଟି ବି ଯାଇଥିଲା। ତାର ପ୍ରତିଫଳନ ସାଧାରଣ ନିର୍ବାଚନ ଦେଖିବାକୁ ମିଳିଲା। ଏଇଥର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆଗରୁ କହିସାରିଛି, 2017 ଅପେକ୍ଷା 2019ରେ ବିଜୁ ଜନତା ଦଳର ରେଜଲ୍ଟ ବହୁତ ଭଲ ହେବ। ଆପଣ ଯଦି ଦେଖିବେ, ଆପଣ ତ ବୁଲୁଛନ୍ତି ସବୁଆଡ଼େ, 2017ରେ ଯାହା ସ୍ଥିତି ଥିଲା ଦଳର, 2022ରେ ପଞ୍ଚାୟତ ନିର୍ବାଚନରେ ତାଠୁ କାଫି ବେଟର୍ ହେବ।
ଗୋଟିଏ ଧାଡ଼ିରେ ଜାଣିବାକୁ ଚାହିଁବି, ଫୁଲ ଫୁଟିବ ନା ଶଙ୍ଖଧ୍ୱନି ପୁଣି ପ୍ରକମ୍ପିତ ହେବ ନା ହାତର ଛାପ କୁଆଡ଼େ ଛାପି ହେବ ଏଥର ପଞ୍ଚାୟତରେ, ଆପଣ କେମିତି ଦେଖୁଛନ୍ତି?
ଶଙ୍ଖ ଧ୍ୱନି ପ୍ରକମ୍ପିତ ହେଉଛି, ଶଙ୍ଖ ପ୍ରକମ୍ପିତ ହେବ। ଏଇଟା ସବୁବେଳେ ଓଡ଼ିଶାବାସୀ ସବୁବେଳେ ଲୋକଙ୍କୁ ଦେଖେଇ ଦେଇଛନ୍ତି ବିଗତ ଦିନରେ, ଏବେ ମଧ୍ୟ ଦେଖାଉଛନ୍ତି। ଯୁଆଡ଼େ ଯିବ ଆପଣ ଶଙ୍ଖ ହିଁ ବାଜିବ।
ବହୁତ ବହୁତ ଧନ୍ୟବାଦ। ଯିଏକି ଆମ ସହିତ ଆଲୋଚନା କରୁଥିଲେ ବିଜୁ ଜନତା ବରିଷ୍ଠ ନେତା ପ୍ରଣବ ବଳବନ୍ତରାୟ। ଯେଉଁଭଳିଆ ତାଙ୍କ ଦମ୍ଭୋକ୍ତି, ଦୃଢ଼ୋକ୍ତି ରହିଛି, ଏହା ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ କେଉଁଭଳି ଭାବେ ଧର୍ମଶାଳା ହେଉ, ଯାଜପୁର ହେଉ, ଓଡ଼ିଶାବାସୀ ବିଜୁ ଜନତା ଦଳ ପ୍ରତି କେତେ ଆଶା, ଭରସା, ବିଶ୍ୱାସକୁ ପ୍ରକଟ କରିପାରୁଛନ୍ତି।